ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ଆମର ସୁନ୍ଦରଗଡ଼ରୁ ମଧ୍ୟ ଝୁମେର ନାଚ ତାଲ ବାଜାରେ ତାଙ୍କୁ ସ୍ୱାଗତ କରାହେବ। ଆଉ ଆମେ ବହୁତ ଖୁସି, ତାଙ୍କୁ ଆଜି ଆମେ ସ୍ୱାଗତ କରିବୁ ଆଉ ଗର୍ବ ଏବଂ ଗୌରବ ଆମ ସମସ୍ତଙ୍କୁ ମନେ।
ଭୁବନେଶ୍ୱର ରେ ପହଞ୍ଚନ୍ତି ଓଡିଶା ର ରାଷ୍ଟପତି ପ୍ରାଥୀ ଦ୍ରୋପଦୀ ମୁର୍ମୁ। ସେଥିପାଇଁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନାଚ ଗୀତରେ ଝୁଲି ଉଠୁଛି। ବିଜେପି ବିଧାୟକ, ସବୁ ତୁଙ୍ଗ ନେତା ଉପସ୍ଥିତ ରହି ଦ୍ରୋପଦୀ ମୁର୍ମୁଙ୍କୁ ସ୍ୱାଗତ କରିଥିଲେ। ଭୁବନେଶ୍ୱର ରେ ପହଞ୍ଚିଲା ପରେ ଦ୍ରୋପଦୀ ମୁର୍ମୁ ସିଧା ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିଛନ୍ତି। ଏହାପରେ ଅତିଥି ଭବନରେ ଏକ ସଭା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସିଫାଇ ସମାଚାର।